ପିଛା ଛାଡୁନି ଅଡୁଆ। ସାମାଜିକ ଗଣମାଧ୍ୟମରେ ନିଜର ବିବାଦୀୟ ପୋଷ୍ଟ ଏବଂ ଡିଜିଟାଲ ମିଡିଆ ମହାସଂଘର ଶୃଙ୍ଖଳା ଭଙ୍ଗ କାରଣରୁ ବହିଷ୍କୃତ ହୋଇଥିବା ସଦସ୍ୟ ସତ୍ୟଜିତ ମହାପାତ୍ର ଏକ ମାମଲାରେ ଛନ୍ଦି ହୋଇଯାଇଛନ୍ତି। ସାମ୍ବାଦିକଙ୍କୁ ମାଡ଼ ମାରିବା ଧମକ ଦେଇ ଅଡୁଆରେ ପଡ଼ିଛନ୍ତି ସତ୍ୟ ନ୍ୟୁଜ୍ 24ର ଏଡିଟର ସତ୍ୟଜିତ ମହାପାତ୍ର। କ୍ୟାପିଟାଲ ଥାନାରେ ରୁଜୁ ହେଲା ମାମଲା, ଅଭିଯୁକ୍ତଙ୍କ ନାଁରେ ଲାଗିଲା ସଙ୍ଗୀନ ଦଫା। କେସ୍ର ତଦନ୍ତକାରୀ ଅଧିକାରୀଙ୍କ ସୂଚନା ଅନୁଯାୟୀ ଥାନାରେ କେସ୍ ନମ୍ବର 685 ଏବଂ ଦଫା 294, 506, 507ରେ ମାମଲା ରୁଜୁ ହୋଇଛି। ସୂଚନା ଅନୁସାରେ କିଛିଦିନ ତଳେ ତାଙ୍କର ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟକୁ ନେଇ ସାମ୍ବାଦିକ ସିଦ୍ଧାର୍ଥ ମହାନ୍ତି ଏକ ମନ୍ତବ୍ୟ ଦେଇଥିଲେ। ସେ ମନ୍ତବ୍ୟକୁ ନେଇ ସତ୍ୟଜିତ ମହାପାତ୍ର ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, ମାଡ଼ ମାରି ହାତଗୋଡ଼ ଭାଙ୍ଗିଦେବା ଏବଂ ଜୀବନରୁ ମାରିଦେବା ଧମକ ଦେଇଥିଲେ।
କୋଉଠି ଅଛି କିରେ?
କଣ କହିଲେ ଭାଇ?
ତୋର କଣ ଗାଣ୍ଡିରେ ବହୁତ ପାଣି ହେଇଗଲାଣି କି?
କାହାର?
ତୋର।
ଭାଇ, ଏମିତି ୱାର୍ଡ କଣ ପାଇଁ ୟୁଜ କଲେ?
ମାନେ କରିନି ନୁହଁ, ସାମ୍ନାରେ ତୁ ଜାଣିନୁ, ଏଠି କେହି ମୋ ସାମ୍ନା କରନ୍ତିନି। ତୁ କୁଆଡୁ ଆସିକିରି ଧାଡିଏ କଣ କମେଣ୍ଟ ଲେଖି ଦଉଛୁ?
ଭାଇ, ତ ଭାଇ ଲେଖିବାର ତ ଫେସବୁକ୍ ଭାଇ ତୁମର ଅଧିକାର।
କଣ ଅସ୍ତ ହେଇଯିବି ମୁଁ? ଆରେ ଶୁଣୁ, ଅସ୍ତ ହେଇଯିବୁ ତୁ? ଅସ୍ତ ମୁଁ ହେଇଯିବି ନା ତୁ ହବୁ? କୋଉଠି ଅଛୁ କହିଲୁ?
ମୁଁ
ଉଦୟ କି ଅସ୍ତ ହବ ଦେଖାହବା।
ଓଡିଏମରେ ଅଛି।
ଆଁ?
ମୁଁ ଓଡିଏମରେ ଅଛି। ମୁଁ ତ ସେମିତି କିଛି କାହା ନାଁକୁ ଲେଖିକି
ଏ ଶୁଣୁ ଶୁଣୁ, ବେଶୀ ଚାଲାକି ବହକାଲିଆ ଦେଖାନା, କେତେ ଗଲେଣି ଆଉ ଭୁଲରେ ଶୁଣୁ, ପାଟି କରନା ତୁ, ଶୁଣୁ, ତୋ ଆଡୁ କିଛି କହନା।
ଭାଇ, ମୁଁ କାହିଁକି?
ଜୀବନରେ ଶୁଣୁ।
ହଁ।
ୟା ପରେ ହେଲା, ଯୋଉଠି ଯେତେବେଳେ ଦେଖିବି କଣ ହବ କହିବୁ, ହେଲା।
ହଁ। ମୁଁ ବା କହୁନାହାନ୍ତି।
Be prepare ready. Be prepare ready, ହେଲା।
ହଁ ଯେ କୋଉଠି ଯିବି କହୁନାହାନ୍ତି, ମୁଁ ସେଇଠି ଯାଇ।
ଆସେ ଆସେ ଆସେ, ଟଙ୍କପାଣି ରୋଡ ଆସେ।
ଟଙ୍କପାଣି? ତମେ ଆସ।
ହଁ।
ଏଠିକି ଆସ, ମୋ ପଇସା ନାହିଁ ବା।
ଆଁ? କଣ କହିଲ? ଆଁ?
ତାହେଲେ ମୁଁ ସତ୍ୟ ଭାଇଙ୍କ ସହିତ ଯାଉଛି।
ଆରେ ତୁ ଗଭର୍ଣ୍ଣର ସାଙ୍ଗରେ ଆସୁନୁ, ତୋତେ ତ ଠିଆ ଠିଆ ବାଡେଇବି ଆଉ। ସତ୍ୟ ଛାଡିକି ତୁ ପୋଲିସ ଅଫିସର ଡିଜିଙ୍କୁ ଧରିକି ଆସୁନୁ।
ତାହେଲେ ବାଡେଇବ?
ହଁ, ବାଡେଇବି ମାନେ ହାତ ଗୋଡ ଭାଙ୍ଗିଦେବି ଆଉ।
ଗୋଡ ହାତ ଭାଇ, ଗୋଡ ହାତ ଭାଙ୍ଗିଯିବ।
ତୋତେ କହିଲି ପରା, ତୁ ଆସୁନୁ। ସତ୍ୟ ଭାଇ ଛାଡିକି ତୁ ଯେତେ ଗୁଣ୍ଡା ଧରିକି ଆସେ, ଯଦି ତୋତେ ମୁଁ ସାବାଡ ନ କରି ମତେ କହିବୁ।
ଗୁଣ୍ଡା ଏଠି ତ ଭାଇ ସାମ୍ବାଦିକ ମାନେ କଣ ଯୋଉ ଗୁଣ୍ଡା?
ତୁ ନିଜେ ଧରିକି ନିଜେ ଆସୁନୁ।
ତମେ ବି ମତେ ବା ମଝିରେ କହିନଥିଲ କି ତୁ ଖୁବ ଜଲ୍ଦି ଆରେଷ୍ଟ ହବୁ, ମନେ ଅଛି ତ?
ତୋର କେତେ ଦମ୍ଭ, କେତେ କମେଣ୍ଟ ଆରେ ଆଁ?
ମତେ ତମେ ଖୁବ ଥରେ ମଝିରେ କହିନଥିଲ କି ତୁ ଖୁବ ଜଲ୍ଦି ଆରେଷ୍ଟ ହବୁ?
ଆରେ ତୁ ଆସୁନୁ, ତାପରେ କଣ କଥାବାର୍ତ୍ତା ହବା। ତୁ କଣ କରିବୁ କଣ ନାଇଁ ଅଲଗା କଥା, ନିଜେ ଆସୁନୁ ଜାଗା ମୁଣ୍ଡକୁ ଆସେ।
ଜାଗା ମୁଣ୍ଡକୁ ଯିବି, ମତେ କଣ ଧମକ ଦଉଛ?
ବୁଝିଲୁ? ହଉ ହଉ, ଦେଖା ହବାରେ ପୁଅ, ବ୍ୟସ୍ତ ହନା, ଖୁବ ଶୀଘ୍ର।
ହଁ, ହଉ ହଉ।
ତେବେ ସିଦ୍ଧାର୍ଥ ମହାପାତ୍ର ନିଜ ଜୀବନ ବିପଦରେ ଥିବାରୁ କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ ଦେବା ସହିତ ଅଡିଓ କଲ୍ ରେକର୍ଡର ପ୍ରମାଣ ଦେଇଥିଲେ। ତଥ୍ୟ ପ୍ରମାଣ ପାଇବା ପରେ ଘଟଣାକୁ ନେଇ ପୋଲିସ ମାମଲା ରୁଜୁ କରି ଆଇନ ଅନୁଯାୟୀ ତଦନ୍ତ କରି ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ଜଣାପଡ଼ିଛି। ଏବେ ଦେଖିବାକୁ ବାକି ରହିଲା, ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ଅନ୍ୟ ସଦସ୍ୟଙ୍କୁ ଜେଲ୍ ଫେରନ୍ତା କହି ଫେସବୁକ୍ରେ ମନ୍ତବ୍ୟ ଦେଉଥିବା ସତ୍ୟଜିତ ମହାପାତ୍ର ଆଉ କିଛି ଦିନ ପରେ ନିଜେ ଜେଲ୍ ଫେରନ୍ତା ହୋଇଯିବେନି ତ? ଭୁବନେଶ୍ୱରରୁ ଶାଶ୍ୱତୀ ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।